ଖେଳ କରୁ କରୁ ବୁଡ଼ିଗଲା ବେଳ। ଧଳା କାର କରିଥିଲା ସବୁ ନାଟ, ନାଲି କାର ଖୋଲିଦେଲା ସବୁ ଗୁମର। ବର୍ତ୍ତମାନ ଯମପୁର ଦେଖିବେ ଆତଙ୍କବାଦୀ। ସରକାର ଚଳେଇଛନ୍ତି ଘନ ଘନ ବୈଠକ, ଭୟରେ ଆତଙ୍କବାଦୀ। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ହମଲାର ଖୋଲୁଛି ଗୁମର। କିଏ ରଚିଥିଲା ଷଡ଼ଯନ୍ତ୍ର? କିଏ କରିଥିଲା ଏମିତି ବିଭତ୍ସ କାଣ୍ଡର ପ୍ଲାନିଂ? କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଜାଣିବା। ଦିଲ୍ଲୀରେ ବିଭତ୍ସ କାଣ୍ଡ। ହଁ ଆଜ୍ଞା, ଏକ ଏମିତି ଘଟଣା ଯାହା ସାରା ଭାରତ ନୁହଁ, ସାରା ପୃଥିବୀକୁ ଆତଙ୍କବାଦର ଏକ ଉଦାହରଣ ଦେଖାଇଥିଲା, ଯାହା ଜଣେ ମଣିଷ କେବେ ଭାବି ମଧ୍ୟ ପାରିନଥିବ। ତେବେ ଏହି ଲୋମହର୍ଷଣକାରୀ ଘଟଣା 10 ତାରିଖ ଦିନ 9ଟା 52ରେ ଘଟିଥିଲା, ଯାହା ପୁରା ଭାରତକୁ ସ୍ତବ୍ଧ କରିଦେଇଥିଲା ଏବଂ ଯାହାକୁ ଶୁଣି ସବୁ ଭାରତୀୟଙ୍କ ମନରେ ଏମିତି ଡର ବସିଯାଇଥିଲା, ସମସ୍ତେ ଘରୁ ବାହାରିବାକୁ ମଧ୍ୟ ଭୟ ଅନୁଭବ କରୁଥିଲେ। ଏହାର ପ୍ରତିଫଳନ ସ୍ୱରୂପ ସରକାର ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ଲଗାଇଥିଲେ ହାଇ ଆଲର୍ଟ ଏବଂ ଏନ୍ଆଇଏ ଲାଗି ପଡ଼ିଥିଲା, କିଏ ସେ ଦୁର୍ବୃତ୍ତ ଯିଏ ଏମିତି ଅମାନୁଷିକ ଭାବେ ଏମିତି ଏକ ହତ୍ୟାକାଣ୍ଡ ରଚାଇଲା, ଯାହାର ଛିଟା ସାରା ଦିଲ୍ଲୀଠାରୁ ଆରମ୍ଭ କରି ଦେଶରେ ଖେଳେଇ ହୋଇଯାଇଥିଲା। ବହୁତ କମ୍ ସମୟରେ ଏନ୍ଆଇଏ ଧରିଥିଲା ସେ ରାକ୍ଷସମାନଙ୍କୁ, ଯେଉଁମାନେ ଡାକ୍ତର ବେଶରେ ଗୋଟେ ଗୋଟେ ଜଲ୍ଲାଦ ଥିଲେ, ଯାହାଙ୍କୁ ଦେଖିଲେ ଆପଣଙ୍କୁ ସାଧାରଣ ଏବଂ ସମ୍ଭ୍ରାନ୍ତ ଘରର ପିଲା ଭଳି ଦେଖାଯାଉଥିବେ, କିନ୍ତୁ ସେମାନଙ୍କ ମଧ୍ୟରେ ଭରି ରହିଥିଲା ଅମାନୁଷିକ ଚରିତ୍ର, ଯାହା ତାଙ୍କ ଭଳି ବିଭତ୍ସ କାଣ୍ଡ ଭିଆଇବା ପାଇଁ ପ୍ରରୋଚିତ କରିଥିଲା। ଏହି ବିଭତ୍ସ କାଣ୍ଡରେ ଅନେକ ମୋହରା ରହିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ପ୍ରମୁଖ 6 ଜଣ ରହିଥିଲେ। ତେବେ ପ୍ରଥମ ମୋହରା ରହିଥିଲେ ଆଦିଲ ରାଥର, ଯିଏକି କାଶ୍ମୀରର, ଏବଂ ତାର ପତ୍ତା ମୁଜାମିଲର ପଚରା ଉଚରା ବେଳେ ଜଣାପଡ଼ିଥିଲା। ତେବେ ଏହାର ଦୁଇ ମୋହରା ଥିଲେ ଡକ୍ଟର ମୁଜାମିଲ ଏବଂ ଡକ୍ଟର ଉମର ଉନ୍ ନବୀ। ଏବଂ ବିଶେଷ ସୂତ୍ରରୁ ଖବର ମିଳୁଛି, ସେ ଥିଲେ ଏହି ହତ୍ୟାକାଣ୍ଡ, ଏହି ଆତଙ୍କବାଦୀ ହମଲାର ସୂତ୍ରଧର। ଉମର ମହମ୍ମଦ, ଡାକ୍ତର ଆଦିଲ, ଡାକ୍ତର ମୁଜାମିଲ, ଡାକ୍ତର ମୋହିଉଦ୍ଦିନ ଏବଂ ଡାକ୍ତର ସାହିନ। ହଁ ଦର୍ଶକ ବନ୍ଧୁ, ଏହିମାନେ ଥିଲେ ଏହି ବଡ଼ ଆତଙ୍କୀ ହାମଲାର ସୂତ୍ରଧର। ଦର୍ଶକ ବନ୍ଧୁ, ଏମାନଙ୍କୁ ଡାକ୍ତର କହିବାକୁ ବର୍ତ୍ତମାନ ଆମକୁ ଖରାପ ଲାଗୁଛି ଏବଂ ଆପଣମାନଙ୍କୁ ଶୁଣିବାକୁ ମଧ୍ୟ ଖରାପ ଲାଗୁଥାଇପାରେ। ଯେଉଁ ଡାକ୍ତରମାନେ ଜୀବନ ବଞ୍ଚାଇବା କଥା, ସେମାନେ କେମିତି ଏମିତି କଲେ, ଯାହା କୌଣସି ଭାରତୀୟ ତାର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଭୁଲି ପାରିବ ନାହିଁ।
ଇଏ ଜାଣି ଶୁଣିକି ଗୋଟିଏ କାଣ୍ଡ କରାହେଇଛି ଭାରତକୁ ମାନେ ଗୋଟେ ଚକମା ଦେବ। କିନ୍ତୁ ଏଥିରେ ଭାରତ ହାରିଯିବାର ବା ଦବିଯିବାର କୌଣସି ପ୍ରୟୋଜନ ନାହିଁ, କାରଣ ମୋଦି ଆଉ ଅମିତ ଶାହା ତନ୍ନ ତନ୍ନ କରି ଖୋଜି ଖୋଜି ଯେମିତି ସିନ୍ଦୁର ଅପରେସନ୍ ବେଳେ ମାରିଥିଲେ, ଏବେ ବି ଧରାଯିବ। ଏବଂ ଯିଏ ଏଭଳି ଅଘଟଣ ଘଟାଉଛନ୍ତି, ଭାରତରେ ରହୁଛନ୍ତି, ଭାରତର ଖାଉଛନ୍ତି, କିନ୍ତୁ ଏଡ଼େ ହାରାମି ଯିଏକି ଦେଶକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ନିରୀହ ଚେହେରା ଭିତରେ ଖତରନାକ ମାଇଣ୍ଡ, ଡାକ୍ତର ନାଁରେ କଳଙ୍କ ସାହିନ। ଜୈସେ ମହମ୍ମଦ, ଆଜ୍ଞା ହଁ, ଜୈସେ ମହମ୍ମଦର ମହିଳା ୱିଙ୍ଗର ନାଁ ହେଉଛି ଜମାତ ଉଲ ମୁମିନାତ। ଏହାକୁ ଚଲାଉଥିବା ନିରୀହ ଚେହେରାର ନାଁ ହେଉଛି ସାହିନ ସାହିଦ। ଖତରନାକ ମାଇଣ୍ଡ, 2 ବର୍ଷର ଷଡ଼ଯନ୍ତ୍ର, ହେଲେ କେମିତି ଡାକ୍ତରରୁ ପାଲଟିଥିଲେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ? କେମିତି ଭାରତରେ ଚଲାଇଥିଲେ ଆତଙ୍କବାଦୀ ୱିଙ୍ଗ? ଦିଲ୍ଲୀ ବ୍ଲାଷ୍ଟ ପରେ ଗୋଟି ଗୋଟି କରି ସବୁ ତଥ୍ୟ ପଦାକୁ ଆସୁଛି। ସାହିନର ଘର ଲକ୍ଷ୍ନୌରେ। ମହାରାଷ୍ଟ୍ରର ଜଫର ହୟାତଙ୍କ ସହ ତାଙ୍କର ବିବାହ ହୋଇଥିଲା। ହେଲେ 2015ରେ ସେ ସ୍ୱାମୀଠାରୁ ଛାଡ଼ପତ୍ର ନେଇ ଫରିଦାବାଦ ପଳାଇ ଆସିଥିଲେ। ସେଠାରେ ଡାକ୍ତର ମୁଜାମିଲଙ୍କ ସହ ତାଙ୍କ ସମ୍ପର୍କ ବଢ଼ିଥିଲା ଏବଂ ତାପରେ ମାସୁଦର ଭଉଣୀ ସହ ସେ ସମ୍ପର୍କରେ ଆସିଥିଲେ। ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ସାହିନ ସମେତ 5 ଜଣ ଆତଙ୍କୀ ଡାକ୍ତରଙ୍କ ମୁଖା ଖୋଲିଯାଇଛି। ଏମାନେ ମିଶି 2 ବର୍ଷ ହେଲା ଭାରତ ଆକ୍ରମଣ ପାଇଁ ପ୍ଲାନ୍ କରୁଥିବାର ପ୍ରମାଣ ମିଳିଛି ପୋଲିସକୁ। ବାବ୍ରି ମସଜିଦର ବଦଲା ନଉ ନଉ ଫସର ଫାଟିଲା ପ୍ଲାନ୍। ଡିସେମ୍ବର 6ରେ ହୋଇଥିଲା ପ୍ଲାନିଂ, ଭଣ୍ଡୁର ହୋଇଗଲା ସବୁ। ଟାର୍ଗେଟ ଥିଲା ଡିସେମ୍ବର 6। ହଁ ଆଜ୍ଞା, ଟାର୍ଗେଟ ଥିଲା ଡିସେମ୍ବର 6। ଦିଲ୍ଲୀ ବିସ୍ଫୋରଣ ତଦନ୍ତରୁ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ବିସ୍ଫୋରକ ଭର୍ତ୍ତି କାର୍ ଚଲାଇ ନିଜକୁ ଲାଲକିଲ୍ଲା ନିକଟରେ ବିସ୍ଫୋରଣରେ ଉଡ଼ାଇ ଦେଇଥିବା ଡକ୍ଟର ଉମର ନବୀଙ୍କ ଲିଙ୍କ ଆଫଗାନିସ୍ତାନ ଏବଂ ତୁର୍କୀକୁ ଲମ୍ବିଥିବା କୁହାଯାଉଛି। ଡିସେମ୍ବର 6ରେ ସିରିଜ ବିସ୍ଫୋରଣ କରିବାକୁ ଚାହୁଁଥିଲେ, କାରଣ ଏହି ଦିନ ବାବ୍ରି ମସଜିଦକୁ ଧ୍ୱଂସ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ସେ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ। କିନ୍ତୁ 3 ଜଣ ଡାକ୍ତରଙ୍କ ସହ ବିସ୍ଫୋରକ ଜବତ ହେବା ପରେ ବିଚଳିତ ହୋଇ ସେ ଲାଲ କିଲ୍ଲାଠାରେ ଏହି ବିସ୍ଫୋରଣ ଘଟାଇଥିବା କଥା ଚର୍ଚ୍ଚା ହେଉଛି। ତେବେ ଆପଣମାନେ ଶୁଣୁଥିଲେ କ'ଣ ଥିଲା ପୁରା ଘଟଣା। ତେବେ ଯଦି ଆପଣମାନେ ଏଇ କଡ଼ି ଯୋଡ଼ି ଯୋଡ଼ି ଚାଲିବେ, ତେବେ ଏଇ ପ୍ଲାନ୍ ଯଦି ସକ୍ସେସଫୁଲ ହୋଇଥାନ୍ତା, ତେବେ ଭାରତ ଏହାର ଏକ କରାଳ ରୂପ ଦେଖିଥାନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।